ଦେଖନ୍ତୁ ସାହୁ ଭାଉଜଙ୍କ ନଗ୍ନ ନାଚ। ଦର୍ଶକ ବନ୍ଧୁ, ସାହୁ ଭାଉଜ କମେଡି କରୁ କରୁ ଏବେ ଯାତ୍ରା ଷ୍ଟେଜ୍ରେ। ସାହୁ ଭାଉଜ ଯାତ୍ରା ଷ୍ଟେଜ୍ରେ ଏବେ ଖୁବ୍ ନାଚୁଛନ୍ତି। ସେ ଯେମିତି ନିଜର ଅଙ୍ଗ ପ୍ରଦର୍ଶନ କରିବା ପାଇଁ ବ୍ୟାକୁଳ ଅଛନ୍ତି, ଯାହାକି ଆମେ ପରିବାର ସହିତ ଯାତ୍ରା ଦେଖିବା ଅସମ୍ଭବ। ଦେଖନ୍ତୁ, ଷ୍ଟେଜ୍ରେ ପୁରା ଖୁଲ୍ଲମ ଖୁଲା ଅଙ୍ଗ ପ୍ରଦର୍ଶନ କରୁଛନ୍ତି। କିଛି ଦିନ ତଳେ ସୋସିଆଲ ମିଡିଆରେ ନିଜ ଭୁଲ ସ୍ୱୀକାର କରି କହିଥିଲେ, ଏଭଳି ଅଙ୍ଗ ପ୍ରଦର୍ଶନ ନାଚ ଆଉ କରିବି ନାହିଁ। କିନ୍ତୁ ଦୁଃଖର ବିଷୟ, ପୂର୍ବ କଥାକୁ ଭୁଲି ପୁଣି ଷ୍ଟେଜ୍ରେ ଅଙ୍ଗ ପ୍ରଦର୍ଶନ କରି ଏଭଳି ଦୁଃସାହସ କରିଛନ୍ତି। ଏବେ ସୋସିଆଲ ମିଡିଆରେ ମୋବାଇଲକୁ ମୋବାଇଲ ଘୁରି ବୁଲୁଥିବା ଭିଡ଼ିଓ, ଯିଏକି ଆମ ନାରୀ ନେତ୍ରୀ ଶୁଭଲକ୍ଷ୍ମୀ ମ୍ୟାଡ଼ାମ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ନାଚ ଗୀତ ଡ୍ୟାନ୍ସ କର, ଧମାଲ କର, ତମେ ଯାହା କର, ତାର ମାନେ ନୁହଁ କି ପ୍ରତ୍ୟେକଟି ଝିଅମାନଙ୍କୁ ତମେ କଳଙ୍କିତ କରିବ। ତମେ ତ ଯାହା ତ ଦେଖଉଛ ଦେଖଉଛ, ଟୋଟାଲ ତମେ ଖୋଲିକି ଦେଖେଇ ଦଉଛ। ମାନେ ଆମମାନଙ୍କର ବି ଚରିତ୍ର ସଂହାର ହଉଛି। ଆଉ ଏ ଝିଅ ଯୋଉ ଖୋଲି ଖାଲିକି ଦେଖେଇଛି, ୟାର କଣ ଖାଲି ଏକୁଟିଆ ଅଛି? ଆଉ ୟା ଉପରେ ନିଶ୍ଚୟ ଭାବେ ଆମର ଆନ୍ଦୋଳନ ରହିବ। ରାନୀ ପଣ୍ଡା ନାଚୁଥିଲା, ଯେତେବେଳେ ରାନୀ ପଣ୍ଡା ନାଚୁଥିଲା ତାକୁ କହୁଥିଲ। ରାନୀ ପଣ୍ଡା ତ ଏଭଳିଆ ତ ନୃତ୍ୟ କରିନି ନା, ଆଜି ସେ ଲୋକଙ୍କର ସେବାରେ ଅଛି। ଆଟଲିଷ୍ଟ ମୁଁ ଏଟାକୁ ଆଡମିଟ୍ କରିବି, ରାନୀ ପଣ୍ଡାର ଯୋଉ ଭଳିଆ ବି ନୃତ୍ୟ ଥାଉ କି ଯୋଉ ଭଳିଆ ଡ୍ରେସ୍ ଥାଉ, ତାକୁ ଯାତ୍ରା ବାଲା ବି ବହୁତ ଆଲିଗେସନ ଆଣିଥିଲେ ଆଜ୍ଞା, ଏଇଭଳିଆ ନୃତ୍ୟ ନଥିଲେ। ଏ ଝିଅ ଆଜି ଯେମିତି ପୁରା ଟୋଟାଲ ଲୋକ ଯେତେବେଳେ ଲୋକଙ୍କ ସାମ୍ନାରେ, କ୍ୟାମେରା ସାମ୍ନାରେ ଟୋଟାଲ ଖୋଲିଦେଲା। ଆଜ୍ଞା, ନାରୀ ନେତ୍ରୀ ହେଇଛି ବୋଲି କ'ଣ ଜିନ୍ସ ପ୍ୟାଣ୍ଟ ସାର୍ଟ କି ଚୁଡ଼ିଦାର ଆମେ ପିନ୍ଧି ପାରିବୁନି? ତା ମାନେ କ'ଣ ଆମର ପର୍ସନାଲରେ ବଞ୍ଚିବାକୁ ଅଧିକାର ନାହିଁ? ବହୁତ କଳଙ୍କ, ଇଏ ଗୋଟିଏ କଳଙ୍କ ନୁହଁ, ଇଏ ପ୍ରତ୍ୟେକଟି ନାରୀ ଜାତି ପାଇଁ କଳଙ୍କ। ଆଜ୍ଞା, ଆମେ ପ୍ରତ୍ୟେକଟି ନାରୀ ପାଇଁ ଲଢୁଛୁ, ପ୍ରତ୍ୟେକଟି ଝିଅ ପାଇଁ ଲଢୁଛୁ। ଯଦି ଝିଅମାନେ ଏମିତି ନୃତ୍ୟ କରିବେ, ତାହେଲେ ଆଗକୁ ଏଇ ଯୋଉ ଯୁବପିଢ଼ି ମାନଙ୍କୁ ଇଏ କ'ଣ କରିବ? ଆଜ୍ଞା, ତୁମେ ନାଚ ଗୀତ ଡ୍ୟାନ୍ସ କର, ଧମାଲ କର, ତମେ ଯାହା କର, ତାର ମାନେ ନୁହଁ କି ପ୍ରତ୍ୟେକଟି ଝିଅମାନଙ୍କୁ ତମେ କଳଙ୍କିତ କରିବ। ତମେ ତ ଯାହା ତ ଦେଖଉଛ ଦେଖଉଛ, ଟୋଟାଲ ତମେ ଖୋଲିକି ଦେଖେଇ ଦଉଛ। ମାନେ ଆଜି ପାଟିରୁ ସ୍ଲିପ୍ ହେଇଯାଉଛି, ଏଥିପାଇଁ ପାଟିରୁ ସ୍ଲିପ୍ ହଉଛି, ଇଏ ଏତେ କଳଙ୍କିତ, ଇଏ ପ୍ରତ୍ୟେକଟି ଝିଅକୁ କଳଙ୍କ କରୁଛି। ଇଭେନ୍ ଆମେମାନେ ବି ଆଜି କଳଙ୍କିତ। ଆଜ୍ଞା, ଆମେ ଗୋଟିଏ ଡ୍ରେସ୍ ଛୋଟ ଜିନିଷଟେ ବି ଯଦି ଆମ ଘରେ ପିନ୍ଧିଛୁ, ସେ କୋଉ କାଳେ ଛୋଟ କାଳୁ ଗୋଟେ କ'ଣ ଭିଡ଼ିଓଟେ ଆମେ ପୋଷ୍ଟ କରୁଛୁ, ସେ ଛୋଟ କାଳର ଆମ ଛୋଟ, ଯେବେ ମୁଁ ଛୋଟ ଥିଲି, ମୋ ଛୋଟ ବେଳର ଭିଡ଼ିଓ ବି ଭାଇରାଲ କଲେଣି। ତ ଏଇମାନଙ୍କ ପାଇଁ ଆଜିକାଲି ଆମେ ବି କଳଙ୍କିତ ହଉଛୁ ଏବଂ ଆମମାନଙ୍କର ବି ଚରିତ୍ର ସଂହାର ହଉଛି। ଆଉ ଏ ଝିଅ ଯୋଉ ଖୋଲି ଖାଲିକି ଦେଖେଇଛି, ୟାର କଣ ଖାଲି ଏକୁଟିଆ ଅଛି? ଆଉ ୟା ଉପରେ ନିଶ୍ଚୟ ଭାବେ ଆମର ଆନ୍ଦୋଳନ ରହିବ। କାହିଁକି ନା ଗୋଟେ ଝିଅ ଦେଖନ୍ତୁ, ସମସ୍ତେ ପିନ୍ଧୁଛନ୍ତି, ତା ପିନ୍ଧିବାର ଗୋଟେ ଲିମିଟ୍ ଅଛି। ଆଉ ପିନ୍ଧିବାଟା ଯଦି ତ ଦେଖନ୍ତୁ, ରାନୀ ପଣ୍ଡା ବି ନାଚୁଥିଲା, ଆମର ନିଶା ମହାରଣା ବି ନାଚୁଥିଲା। ରାନୀ ପଣ୍ଡା କ'ଣ ଏଇଭଳିଆ ନାଚୁଥିଲା? ଏବେ ଗୋଟେ କୁହନ୍ତୁ, ଏବେ ଆପଣମାନେ ଦେଖନ୍ତୁ, ଆମେ ସବୁବେଳେ ନ୍ୟାୟକୁ ଦେଖୁ। ରାନୀ ପଣ୍ଡା ନାଚୁଥିଲା, ଯେତେବେଳେ ରାନୀ ପଣ୍ଡା ନାଚୁଥିଲା ତାକୁ କହୁଥିଲ। ରାନୀ ପଣ୍ଡା ତ ଏଭଳିଆ ତ ନୃତ୍ୟ କରିନି ନା, ଆଜି ସେ ଲୋକଙ୍କର ସେବାରେ ଅଛି। ଆଟଲିଷ୍ଟ ମୁଁ ଏଟାକୁ ଆଡମିଟ୍ କରିବି, ରାନୀ ପଣ୍ଡାର ଯୋଉ ଭଳିଆ ବି ନୃତ୍ୟ ଥାଉ କି ଯୋଉ ଭଳିଆ ଡ୍ରେସ୍ ଥାଉ, ତାକୁ ଯାତ୍ରା ବାଲା ବି ବହୁତ ଆଲିଗେସନ ଆଣିଥିଲେ। ଆଜ୍ଞା, ଏଇଭଳିଆ ନୃତ୍ୟ ନଥିଲେ। ଏ ଝିଅ ଆଜି ଯେମିତି ପୁରା ଟୋଟାଲ ଲୋକ ଯେତେବେଳେ ଲୋକଙ୍କ ସାମ୍ନାରେ, କ୍ୟାମେରା ସାମ୍ନାରେ ଟୋଟାଲ ଖୋଲିଦେଲା, ଏଟା ଗୋଟେ ନାରୀ ଜାତିର କଳଙ୍କ। ଲଜ୍ଜା ଯୋଉଟା କହନ୍ତି, ଲଜ୍ଜାକୁ ସରମ ନାହିଁ, ସେ ସେଇ ଟାଇପ୍ର କଥା କହୁଛି। ତୁ ଗୋଟେ ଭିଡ଼ିଓଟା ଡିଲେଟ୍ ମାରିକି ଯଦି କ୍ଷମା ପ୍ରାର୍ଥନା ମାଗିଥାନ୍ତୁ, ଆମେ ଜାଣିଥାନ୍ତୁ କି ତୁ ଗୋଟେ ପ୍ରକୃତ ଜଗନ୍ନାଥଙ୍କ ସଂସ୍କୃତିର ପିଲା, ତୁ ଜନ୍ମ ହେଇଛୁ କି ଜଗନ୍ନାଥଙ୍କ ପରିବାରରୁ ଆଇଛୁ। ତୁ ଭିଡ଼ିଓ ନ ଡିଲେଟ୍ କରିକି ତୁ ଓଡ଼ିଶାବାସୀଙ୍କୁ ମାଗୁଛୁ କ୍ଷମା, ଇଏ କୋଉ ଟାଇପ୍ର କ୍ଷମା? ଏଇଟା ଗୋଟେ ଅଲଜ୍ଜା କ୍ଷମା। ଆଉ ପ୍ରତ୍ୟେକଟି ଯୋଉ ଡ୍ୟାନ୍ସର ସଂଘମାନେ ବି ତା ପାଇଁ ବାହାରିଲେଣି, ଏଭଳିଆ ଯଦି କରୁଛି ତାଙ୍କର ବି ହ୍ୟାମ୍ପର ଆସୁଛି, ସେମାନେ ବି ବାଟ ଚାଲି ପାରୁନାହାନ୍ତି। କାରଣ ୟା ପାଇଁ ସେମାନଙ୍କର ଖାଇବା ତାଙ୍କର ବି ଜିନିଷ ବନ୍ଦ ହେଇଯାଉଛି, ଯୋଉଟାକି ସେମାନେ ଯୋଉ ପେଟ ପୋଷଣ ଜିନିଷ ତାଙ୍କର ବି ବନ୍ଦ ହେଇଯାଉଛି। ଏ ଯାତ୍ରା ପାର୍ଟି ମାଲିକଙ୍କ ଉପରେ ମାନେ ସାଂଘାତିକ କାର୍ଯ୍ୟାନୁଷ୍ଠାନ ଦରକାର, ଯୋଉଠିକି ଏମାନଙ୍କୁ କାର୍ଯ୍ୟାନୁଷ୍ଠାନ ଦରକାର। କାହିଁକିନା ଏମାନେ ନିଜ ଯାତ୍ରା ଯୋଉ ପାର୍ଟିକୁ, ନିଜ ଯାତ୍ରା ଇଏକୁ ମାନେ ହାଇଲାଇଟ୍ କରିବା ପାଇଁ, ମାନେ ଲୋକ ଆସିବା ପାଇଁ। ଆରେ, ଲୋକ ଆସିବେ ବୋଲି ଏମିତିକା କରିବ ତମେ? ଯଦି ଯାତ୍ରା ପାର୍ଟି ତମେ ଗୋଟେ ଉପରକୁ ଉଠିବ ବୋଲି ଗୋଟେ ଜଣଙ୍କର ଏତେ ଅଶ୍ଳୀଳତା କରିବ ଯେ ଦେଖିପାରୁଥିବେ ଲୋକ କେମିତି ବାଡ଼େଇବାକୁ ଥାଏ।
ଆଜି ଯାତ୍ରା ଜଗତରେ କିଛି ହାତଗଣିତ ନାରୀମାନଙ୍କ ପାଇଁ ସବୁ ନାରୀ ବଦନାମ ହେଉଛନ୍ତି। ସାହୁ ଭାଉଜଙ୍କ ପିନ୍ଧିଥିବା ବସ୍ତ୍ର ମନକୁ ଖସି ଯାଉନି, ବରଂ ସେ ନିଜେ ଜାଣିଶୁଣି ଖସାଉଥିବା ଆପଣଙ୍କ ସାମ୍ନାରେ ଚିତ୍ର। ବର୍ତ୍ତମାନ ସୁଦ୍ଧା ଅଭଦ୍ରାମୀର ଶେଷ ସୀମାରେ ପହଞ୍ଚି ଯାଇଛନ୍ତି ସାହୁ ଭାଉଜ। ତାଙ୍କ ମୁହଁରେ ଟିକେ ଲାଜ ସରମ ବୋଲି ଆଉ କିଛି ନାହିଁ। ବଡ଼ ଦୁଃଖର ବିଷୟ, ଏହାକୁ ତାଙ୍କ ପରିବାର ଲୋକେ କିଭଳି ଦେଖି ଚୁପ୍ ରହୁଛନ୍ତି? ଏହାକୁ ବୁଦ୍ଧିଜୀବୀ ମହଲରେ ତୀବ୍ର ନିନ୍ଦା କରାଯିବା ସହିତ ଯଦି ସରକାର ଏହା ଉପରେ କିଛି ଅଙ୍କୁଶ ନ ଲଗାନ୍ତି, ତେବେ ବୁଦ୍ଧିଜୀବୀମାନେ ଆନ୍ଦୋଳନ ପାଇଁ ପ୍ରସ୍ତୁତ ହୋଇଥିବା ଶୁଣିବାକୁ ମିଳୁଛି। ଭୁବନେଶ୍ୱରରୁ ଲକ୍ଷ୍ମୀପ୍ରିୟାଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।